ମୋର ଏଇ ଭିଡ଼ିଓ ଯେତିକି ସବୁ ଆଣ୍ଟି, ଅଙ୍କଲ ଆଉ ଅଜା ଆଈ ମାନେ ଦେଖନ୍ତି, ସେମାନେ ସମସ୍ତଙ୍କୁ ମୋର ଦୂର ସେ ପାଇଲାଗୁ। ଆଉ ଯେତେ ସବୁ ଟୋକାଟୋକି ସବୁ ଦେଖନ୍ତି, ସେମାନଙ୍କୁ ମୋର ହ୍ୟାଲୋ, ହାଏ, ବାଏ ବାଏ। ଆଉ ଯେତିକି ସବୁ ଚୁଆଁ ଚୁଇଁ ଗୁଡ଼ା ଦେଖନ୍ତି, ସେମାନେ ସମସ୍ତଙ୍କୁ ମୋ ତରଫରୁ ଚକୋଲେଟ୍। ତ ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ୱେଲକମିଂ କରୁଛି। ତ ଆଜିର ଟପିକ୍ ହେଉଛି ଗୋଟିଏ ଏମିତି ଶୋ ବିଷୟରେ ଯାହାର ମୁଣ୍ଡ ନାହିଁ କି GANDI ନାହିଁ।
समझ रहे हो? समझ रहे हो आप? समझ रहे हो?
ବୁଝିପାରିଲେ ତ? ଚାଲନ୍ତୁ, ବେଶୀ ଗାଲୁଆମି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ବେସିକାଲି ଏମିତିକା ଶୋ ମାନଙ୍କରେ କେବଳ ଝିଅମାନଙ୍କୁ ନିଆଯାଏ, ସରି, ଓଡ଼ିଆ ଝିଅମାନଙ୍କୁ ନିଆଯାଏ, ଠିକ୍ ଅଛି। ଆଉ ଝିଅମାନେ ବି ରଙ୍କ ହେଇକି ପଳାନ୍ତି ଏଇଟା ଭାବିକି ଯେ କୁଆଡ଼େ ମୋତେ ହିରୋଇନ ଫିରୋଇନ କରିଦେବେ ପରା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଅଛି? ଓଭର ଆକ୍ଟିଂ ଛଡ଼ା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି କ'ଣ? କ'ଣ ପାଇଁ ଝିଅମାନେ ଏତେ ଆଟ୍ରାକ୍ଟ ହେଇ ପଳାନ୍ତି? ତାଠୁ ଭଲ ତମେ ହିନ୍ଦୀ ଇଣ୍ଡଷ୍ଟ୍ରିକୁ ଯାଅ। ଝିଅମାନଙ୍କର ଅଡ଼ିସନ୍ ନିଆଯାଏ, ଯେମିତିକି ସେମାନଙ୍କୁ କିଛିଟା କ୍ୱେଶ୍ଚିନ୍ ପଚରାଯାଏ ସେମାନଙ୍କର ଏକ୍ସଟ୍ରା କରିକୁଲମ୍ ୱାର୍କ ଉପରେ, ଯେମିତିକି dance, song, anchoring, acting etcetera. Then ତାପରେ ସେମାନଙ୍କୁ ଗୋଟେ ଫୁଲଡ଼ି ଦେଇ ଛଡ଼ା, ସରି ସରି, ଭୁଲିଗଲି, ଦୋଳି ବି ଖେଳାଯାଏ, ରଜ ନା ସେଥିପାଇଁ। ତ ସେମାନଙ୍କୁ ଗୋଟେ ଫୁଲଡ଼ି ଦିଆଯାଏ ଆଉ ଧକିଆ ମାରିକି କଢ଼ାଯାଏ। ତ ଏତିକି ମୋଠୁ ଶୁଣିକି ଏନି ଗେସେସ୍ କି ମୁଁ କେଉଁ ଶୋ ବିଷୟରେ କହୁଛି? ଛାଡ଼, ମୁଁ ବି କାହାକୁ ପଚାରୁଛି। ହଁ, ତ ସେ ଶୋର ନାଁ ହେଉଛି ରଜ କୁଇନ୍। ତାହେଲେ ଆସନ୍ତୁ, ଯେମିତିକି ମୁଁ କହିଥିଲି ବେଶୀ ଗାଲୁଆମି ନାହିଁ, ଆସନ୍ତୁ ଭିଡ଼ିଓ ଦେଖିବା କେମିତି କ'ଣ ତାଙ୍କର ପ୍ରୋସେସ୍ ଅଛି।
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ମାମା, କେତେଟା ସ ଥାଏ ଓଡ଼ିଆରେ?
ସ ତିନିଟା।
କ'ଣ କ'ଣ?
ଦନ୍ତେଶ, ତାବଲେଶ, ମୂର୍ଦ୍ଧନ୍ୟଶ।
ତାବଲେଶ, ପୁଣି ତାବଲେଶ।
ଆଲୋ ମୋର କଣ୍ଢେଇ, ତତେ ଦେଲି ବୁଲେଇ।
ଭୁଣ୍ଡେଇ ନୁହେଁ, ଭଣ୍ଡେଇ।
ସାର୍, କମେଣ୍ଟ ଦଉଛନ୍ତି ନା କମ୍ପ୍ଲିମେଣ୍ଟ?
प्यारी समझ गई।
ଭାରତ ସମ୍ବିଧାନ ଅନୁସାରେ ବରିଷ୍ଠ ନାଗରିକଙ୍କ ବୟସ ସୀମା କେତେ ଧାର୍ଯ୍ୟ କରାହେଇଛି?
35।
ହେଁ, 35 ବର୍ଷ। 35 ବର୍ଷରେ ଯଦି ଲୋକମାନଙ୍କୁ ବରିଷ୍ଠ ନାଗରିକ କୁହାଯିବ ଆଉ ତାଙ୍କ ଚାକିରିରୁ ତାଙ୍କୁ ଧକିଆ ମାରି କଢ଼ା ହବ, ତାହେଲେ କ'ଣ ହବ ଏ ଦେଶର? ହବ କ'ଣ? ଖାଲି ଜନସଂଖ୍ୟା ବୃଦ୍ଧି ହେବ ଆଉ ତାଙ୍କୁ ସମ୍ଭାଳିବା ପାଇଁ ଦେଶ ପାଖରେ ସକ୍ଷମ ନଥିବ।
समझ रहे हो? समझ रहे हो आप? समझ रहे हो?
ମୁଁ ଚିକେନ୍ କଷା, ମୋ ଦେହରେ ଫାଷ୍ଟ ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ।
କ'ଣ କହିଲା? କ'ଣ କହିଲା? କ'ଣ କହିଲା?
ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ? ନାଇଁ ନାଇଁ ଭଉଣୀ, ତମେ କୋଉ ସ୍କୁଲରେ ପାଠ ପଢିଥିଲ କି? ଗ୍ରାଇଣ୍ଡିଙ୍ଗ? ଏ ଭଉଣୀ, ସେଇଟା ଗ୍ରାଇଣ୍ଡିଙ୍ଗ ନୁହଁ, ସେଟା ହଉଛି ଗାରିଣ୍ଡିଂ। ଆକ୍ଚୁଆଲି ତାକୁ କ'ଣ ପଚରା ହେଇଥିଲା ଜାଣିଛ? ତାକୁ କୁହାଯାଇଥିଲା କି ତୁ ଚିକେନ କଷାର ଆତ୍ମକାହାଣୀ କହ। ଗାଈର ଆତ୍ମକାହାଣୀ ଶୁଣିଥିଲି, କିନ୍ତୁ ଚିକେନ କଷାର ଆତ୍ମକାହାଣୀ ମୋ 14 ପୁରୁଷରେ କିଏ ଶୁଣିନଥିବ। ଶଳା ନେଇକିରି ଏଇଟା ତମର ସୋନା ଛାଡ଼।
ଆଚ୍ଛା, ପ୍ରାଇମ୍ ମିନିଷ୍ଟରଟା ମାନେ ଗୋଟେ ଶବ୍ଦ ନା ଦିଟା ଶବ୍ଦ?
ଦୁଇଟା ଶବ୍ଦ ହେଉଛି।
କ'ଣ କ'ଣ ଶବ୍ଦ?
Prime minister.
ହଁ, ପ୍ରାଇମଟା ଆଗେ ସ୍ପେଲିଂ କଲ।
PRMI।
कुछ भी, कुछ भी।
ଆମେ ସବୁ ଦିଦିଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିଦେଲେ। ଦିଦି ତ ଇଂରାଜୀରେ PhD କରିଛନ୍ତି। PhD ମାନେ ଫିଲୋସଫି ଅଫ ଡିଜିଜ୍ ବା, ଆଉ କିଛି ଭାବିଦିଅନି।
କିଏ ଥିଲେ ମୋନାଲିସା?
ତାଙ୍କ ହସ ପ୍ରସିଦ୍ଧ ଥିଲା।
କାହା ହସ? ସେ ଜଣେ ଲୋକ ଥିଲେ, ମଣିଷ?
ନାଇଁ।
ଆଉ?
ଓମେନ୍ ଥିଲେ।
ଜଣେ ୱିମେନ୍ ଥିଲେ ନା?
ହଁ, ଓମେନ୍, ଓମେନ୍।
ଓମେନ୍।
ହଁ।
ମାନେ କୋଉ ସ୍ପେଲିଂ କହିଲ?
WOMAN।
ସେଇଟା ପୁଣି ଓମେନ୍, ସରି, ଓମେନ୍ ହେଲା। ଆଜିଠୁ କିଏ ଯଦି ସେଇଟା ୱେମେନ୍ କହିଥିବ, ଦେନ୍ ତାକୁ ଏମିତି ନାତ ନାତ ମାରି ଗୋଇଠା ମାରି ଆଉ କହିବାକୁ ନାହିଁ, ହେଲା। ଆଉ ସେଇଟା ବି WOMAN MEN ଯିଏ କହିଥିବ, ଭାବିଦିଅ ସେ ଦେଶରୁ ବାହାର ହେଲା।
ଓଡ଼ିଶାରେ ଦୁଇଟା ସାଇଣ୍ଟିଷ୍ଟ ନାଁ କୁହ।
ଆଇନଷ୍ଟାଇନ୍।
ହଁ, ଆଇନଷ୍ଟାଇନ୍ ଆଉ ଆମର ନ୍ୟୁଟନ। ନ୍ୟୁଟନ ଆମ ଓଡ଼ିଶାର ନା। କାଲି ମିଶିଥିଲେ ଯେ ମତେ କହୁଥିଲେ ଯେ ମୋ ଅଜା ଆଗା ପୁଣି ତାଙ୍କ ଉପରେ ଏପଲଟା ଫିଙ୍ଗିଥିଲେ, ହେଲା, ମୋ ଅଜା ଆଗା।
ଭାରତ ଚାରିପଟେ ସବୁ ଜିଲ୍ଲା ଅଛି ନା? କ'ଣ କ'ଣ ଜିଲ୍ଲା ଅଛି ସବୁ ଭାରତ ଚାରିପଟେ?
ଯେ ମୁଁ ଗୋଟେ କଥା ବୁଝିପାରୁନି, ଏ ଶୋଟା କ'ଣ ପାଇଁ? ନାଚ, ଗୀତ, ଆଙ୍କରିଂ, ଆକ୍ଟିଂ, ଏ ଚାରିଟା ଉପରେ ଏକା ତମର ବେସ୍ ରହିବା ଦରକାର। ଏତେ କୋଶ୍ଚିନ୍ ପଚାରିକି କାହିଁକି ନିଜର ଆଉ ତାଙ୍କର ଟାଇମ୍ ୱେଷ୍ଟ କରୁଛ? ହଁ ନା, ଗୋଟେ ଗୋଟେ ଚାକିରି ଖଞ୍ଜିଦବ ଶଳା।
କେନ୍ଦ୍ରାପଡ଼ା, ତାପରେ ଆମର ଭିତରକନିକା ଯାଉ।
ଫାଷ୍ଟ କଥା ହଉଛି ଭିତରକନିକା ଗୋଟେ ଜିଲ୍ଲା, ହଁ। ତାପରେ ସେଇଟା ଭାରତ ବାହାରେ ଅଛି, ହଁ, ରାଇଟ୍। ମନେ ରଖିବାକୁ ପଡ଼ିବ ନା। ଆଜି ଯଦି ମୁଁ ପଇସା ଦିଆ ସ୍କୁଲରେ ପାଠ ପଢ଼ିଥାନ୍ତି, ତାହେଲେ ମୋତେ ଯାହା ସବୁ ଜଣାଥାନ୍ତା। ଅଣ୍ଡା ଦିଆ ସ୍କୁଲରେ ପାଠ ପଢ଼ିକି କ'ଣ ମିଳିଲା ମୋତେ? ଆମ ସାର୍ କହିଥିଲେ କି ଭିତରକନିକା ଗୋଟେ ଅଭୟାରଣ୍ୟ, ଆଉ ସେଇଠି ଏମାନଙ୍କ ଭଳିଆ ନିଆଳି ଯାଉ ପୋଷା ଯାଉଛି। କ'ଣ କରିବି ଆଉ, ଜୀବନଟା ପୁରା ଅଣ୍ଡା ହେଇଗଲା, ଅଣ୍ଡା।
ସାରଥୀ ବାବା ବି ଅଛନ୍ତି।
ପୁଣି ବୋଧେ ସାରଥୀ ବାବାଙ୍କ ସେବିକା ପଦବୀରେ ଥିଲା ଆଉ ଜଣା ପଡୁଛି ଯେ।
ହନୁମାନ ଚାଳିଶା।
ଆଜ୍ଞା।
ଙ୍କ ରଚୟିତା କିଏ?
ତୁଳସୀ ଦାସ।
ଯେଉଁ ଆମର ବର୍ଣ୍ଣବୋଧ।
ତାର ରଚୟିତା କିଏ?
ଭକ୍ତ କବି ମଧୁସୂଦନ ରାଓ।
କ'ଣ କଲ ତମେ?
ଆନ୍ସର ଦେଲି ଆପଣଙ୍କର।
ହାସ୍, thank ଗଡ୍, କିଏ ଜଣେ ତ ଆସିଲା ଯିଏକି ଆଙ୍କ ମାନଙ୍କର ଔକାତ ଦେଖେଇ ପାରିଲା। ବାଇ ଦ we, ଔକାତ ଭଳିଆ ଜିନିଷ ଆଙ୍କ ପାଖରେ ନାହିଁ, ବଟ୍ ଫିର୍ ବି ଖୁସି ଲାଗିଲା।
ଜଣ।
ଉପରେ।
ବିଲାତି।
ଉପରେ।
ଆଳୁ।
ଖମ୍ବ ଆଳୁଟା ତଳେ ଫଳେ।
ଆଳୁ।
ଶଳା, ଦେଖ ଦେଖ ଦେଖ, କେମିତିଆ GANDI question. ହଁ, ନର୍ମାଲ ଜିକେରେ ମଧ୍ୟ ଏମିତିଆ ଫାଲତୁ ଚୁତିଆ କୋଶ୍ଚିନ୍ କିଏ ପଚାରିବନି। ଶଳା, ଯେଉଁମାନେ ସେଠି ଜଜ୍ ହେଇକି ବସିଛନ୍ତି, ତାଙ୍କୁ ଗୋଟେ କୋଶ୍ଚିନ୍ ପଚାରିଲେ ତ ଭଡ ଭଡ କରି ହଗିଦେବେ। ଆଁ, ଆହୁରି ବେଶୀ ଲୀଳା ଚଲେଇଛନ୍ତି କ'ଣ ନା ଜଜେସ।
ନଅକ ପଣିକା କୁହ।
9 କେ 9, 9 ଦୁଗୁଣେ 18, 9 ତିରି 36, 9 କେ 9, 9 ଦୁଗୁଣେ 18, 9 ତିରି 36, 9 9 ତିରି 24।
इतने तेजस्वी लोग हैं हमारे पास।
ଭଉଣୀ ବି ବୋଧେ ଅଣ୍ଡା ଦିଆ ସ୍କୁଲରେ ପାଠ ପଢିଥିଲେ ଆଉ ସେଥିପାଇଁ ତାଙ୍କର ଏଇ ହାଲତ। ଆଉ ଯେମିତି ମୋ ହାଲତ, ସେମିତି ତାଙ୍କ ହାଲତ। କ'ଣ କରିପାରିବା?
ଭାରତ କେବେ ସ୍ୱାଧୀନ ହେଇଥିଲା?
1847।
1847।
48।
48।
1849।
ବାସ୍ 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 ବାସ୍, ଏମିତିଆ ବଢ଼େଇ ବଢ଼େଇ ଚାଲ, କେବେ ନା କେବେ ତ ଗୋଟେ ଠିକ୍ ଆନ୍ସରଟା ପାଇବ। ଆଉ ନାଇଁ ଯେ କ'ଣ, କଥାରେ ନାହିଁ, ଅପେକ୍ଷାର ଫଳ ଠିକ୍ ଉତ୍ତର ଉଟେ, ମାନେ ଅଟେ। ଯେ ମୁଁ କ'ଣ ଶୁଣିଲି, ଆମର ଓଡ଼ିଆ ଭାଇନାର ଭିଡ଼ିଓଟା ଡିଲିଟ୍ ହେଇଲା ଏ ରଜ କୁଇନ୍ ଉପରେ ବନେଇକିରି। ମୋର ଭିଡ଼ିଓ ଦେଖି ହେଲେ ପୁଡ଼ିଓ ଯଦି ଡିଲିଟ୍ କରିଦେବ ତ ଯେ। ତା ଆଗରୁ ମୁଁ କହିଦେଉଛି, ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଅଧିକରୁ ଅଧିକ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସବୁଠୁ ଭଲ କଥା ତ ଏଇଟା ଯେ ଏବେ ୟୁଟ୍ୟୁବ୍ର ନ୍ୟୁ ଅପଡ଼େଟ୍ ଆସିଛି କି ଏସବୁ କଲେ ଜମାରୁ ପଇସା ଲାଗିବନି। ତ ଅଧିକରୁ ଅଧିକ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମିଶିବା ଆମେ ନେକ୍ସଟ ଭିଡ଼ିଓରେ। ତ ସେତିକି ଯାଏଁ ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ କଥା, ଏ ଭିଡ଼ିଓ ଜି ସାର୍ଥକ ଯାଏଁ ଯିବାର ଅଛି, ସେଥିପାଇଁ ଅଧିକରୁ ଅଧିକ ସେୟାର କରନ୍ତୁ। ଏମିତି ଲାଗିବାର ଅଛି, ତାକୁ ତଳେ ବଇଲା ବେଳୁ ମର୍ଚ ଉପରେ ବଇଲା ଭଳିଆ ଲାଗିବାର ଅଛି, ହେଲା ନା? Bye bye.